ଆଜି ଆମ ଜିଲ୍ଲାରେ କୌଶଳ ରଥ ଆମେ ଶୁଭାରମ୍ଭ କରିଛୁ। ତ ଯାହା ପ୍ରୋଗ୍ରାମ୍ ଅଛି, ଆମ ଜିଲ୍ଲାର ସମସ୍ତ ବ୍ଲକ, କିଛି ଅନୁଷ୍ଠାନ, କିଛି ଶିକ୍ଷାନୁଷ୍ଠାନ ସବୁ ପରିକ୍ରମା କରିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯୁବା ଶକ୍ତିଙ୍କ ଭିତରେ କେମିତି ସ୍କିଲ୍ ଡେଭଲପମେଣ୍ଟ କରିବା ଡିଫରେଣ୍ଟ ଫିଲ୍ଡରେ। ତ ଏଇ ରଥ ଡେଫିନେଟଲି ଆୱାରନେସ୍ କ୍ରିଏଟ୍ କରିବ, ସ୍କିଲ୍ଡ ଓଡ଼ିଶା ତିଆରି କରିବ, ବିକଶିତ ଓଡ଼ିଶା ସୃଷ୍ଟିରେ ଏଇଟା ବହୁତ ସହାୟକ ହେବ। ତେଣୁ ମୋଟାମୋଟି ଏଇଟା ଆମର ଯୁବାଶକ୍ତିଙ୍କ ଭିତରେ କୌଶଳ କେମିତି ସ୍କିଲ୍ ଡେଭଲପମେଣ୍ଟ କରିବ, ଏଇଟା ହେଉଛି ସେଇ ହିସାବରେ ରଥ ଆମର।
କେତେ ଦିନ ଧରି ଚାଲିବ?
ଆମ ଜିଲ୍ଲାରେ 4 ଦିନ ପ୍ରୋଗ୍ରାମ୍ ଅଛି। ଆଜି ଗଣିଆ ଯିବ। ଆମର ଗୋଟେ ପ୍ରୋଗ୍ରାମ୍ ହେଇଛି, ଆମ ଜିଲ୍ଲାରେ 4 ଦିନ ଅଛି ଏବଂ ଲାଷ୍ଟକୁ ଆମର ଯେଉଁ ଅଛି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଓଡ଼ଗାଁ, ଲାଷ୍ଟ ଡେରେ ସେଠିକି ଯିବ।